ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ଯେଉଁ ବାକ୍ୟ ଆମେ ଆଜି ଦେଖିବାକୁ ଯାଉଛୁ, ତାହା ଆପଣମାନେ ପାଇବେ ଯୋହନ 21 ଅଧ୍ୟାୟ ତାର 20ରୁ 22। ଯୋହନ 21 ତାର 20ରୁ 22। ଆଉ ଏଇଠି ଆମେ ଦେଖୁଛୁ, ଯୀଶୁଙ୍କର ପୁନରୁତ୍ଥାନ ପରେ ଆଉ ଯୀଶୁ ତାଙ୍କର କିଛି ଶିଷ୍ୟମାନଙ୍କ ସହିତ ଉପସ୍ଥିତ ଅଛନ୍ତି। ଆଉ ସେଇ ସମୟରେ ସେ ପିତରଙ୍କ ସାଙ୍ଗରେ କିଛି ତାଙ୍କର କଥାବାର୍ତ୍ତା ଚାଲିଛି। ପିତରଙ୍କୁ ସେ ପ୍ରଶ୍ନ କରୁଛନ୍ତି, ଆଉ ତମେ ମୋତେ କେତେ ଭଲ ପାଉଛ, କେତେ ପ୍ରେମ କରୁଛ? ପିତର ସବୁଥିରେ ଉତ୍ତର ଦଉଛନ୍ତି ପଜିଟିଭଲି। ଆଉ ସିଏ ମଧ୍ୟ ପ୍ରତିଟି ଉତ୍ତର ପରେ ତାଙ୍କୁ କିଛି କାମ ଦଉଛନ୍ତି, କିଛି ରେସ୍ପନ୍ସିବିଲିଟି ଦଉଛନ୍ତି। ଯାହା ହେଉଛି କି ମୋ ମେଷମାନଙ୍କୁ ଚରାଅ, ମୋ ମେଷମାନଙ୍କର ପାଳନ ପୋଷଣ କର, ଏହିପରି ବିଷୟ ତାକୁ କହୁଛନ୍ତି। ଏବଂ ଶେଷରେ 19ରେ ଆମେ ଦେଖୁଛୁ, ସେ କହୁଛନ୍ତି, ମୋହର ଅନୁଗାମୀ ହୁଅ, ମୋହର ଅନୁଗାମୀ ହୁଅ। କାରଣ ଆମେ ଜାଣିଛୁ, ଯୀଶୁ ପିତରଙ୍କୁ କହିଥିଲେ, ତୁମ ଉପରେ ମୁଁ ମୋର ମଣ୍ଡଳୀ ସ୍ଥାପିତ କରିବି। ଆଉ ତାପରେ ଏତିକିରେ ହୁଏତ ପିତର ସେଇ ସମୟରେ, ଆଜି ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଛୁ, ତଦ ଅନୁସାରେ, ତା ଅନୁସାରେ ହିଁ ମୁଁ ତାକୁ ରିଲେଟ୍ କରିକି ଆପଣଙ୍କୁ ଏ ବାକ୍ୟ ଇଣ୍ଟରପ୍ରିଟ୍ କରୁଛି। ତ ସେଠି ଆମେ ଦେଖୁଛୁ ଯେ ସେତିକିରେ ପିତର ହୁଏତ ଭାବେ ଯେ ପ୍ରଶ୍ନ ପଚାରି ପାରିଥାନ୍ତେ ଯୀଶୁଙ୍କୁ କି ଯୀଶୁ, ଆଉ କ'ଣ କ'ଣ ଦରକାର ତୁମକୁ ତୁମର ଅନୁଗାମୀ ହେବା ପାଇଁ? କିନ୍ତୁ ସିଏ ଆଉ ଆଗକୁ ତାହା ନ ପଚାରି ସିଏ ଅନଉଛନ୍ତି। 20ରେ ଅଛି, ଯୀଶୁ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ ତାହାଙ୍କୁ ସେ ଦେଖୁଛନ୍ତି। ସେ ଆସୁଥିବା ଦେଖିଲେ। ଆସୁଥିବା ଦେଖିକି ଆଉ ନିଜର କଥାକୁ ଆଗକୁ ନ ବଢ଼େଇକି ତାଙ୍କ କଥା ପଚାରୁଛନ୍ତି। ପିତର ତାଙ୍କୁ ଦେଖି ଯୀଶୁଙ୍କୁ ପଚାରିଲେ, ପ୍ରଭୁ, ଏହାର ବିଷୟରେ କ'ଣ? ଏହାର ବିଷୟରେ କ'ଣ? ଆମକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଆମକୁ ଉଦ୍ଧାର ଦେଇଛନ୍ତି, ଆମକୁ ଅନନ୍ତ ଜୀବନ ଦେଇଛନ୍ତି, ଆମକୁ କ୍ଷମା କରିଛନ୍ତି। ଆମେ ଯେତେବେଳେ ପାପୀ ଥିଲୁ, ଆମ ପାଇଁ ସେ କ୍ରୁଶରେ ଚଢ଼ିଲେ, ତାଙ୍କ ରକ୍ତ ବହିଲା, ତାଙ୍କ ରକ୍ତ ଦ୍ୱାରା ଆମକୁ କିଣିଛନ୍ତି, ପୁନର୍ବାର ପ୍ରଭୁଙ୍କ ସାଙ୍ଗରେ, ପିତାଙ୍କ ସାଙ୍ଗରେ ଯୋଡ଼ି ଦେଇଛନ୍ତି, ଆମକୁ ଅନନ୍ତ ଜୀବନ ଦେଇ ସଦାକାଳ ସ୍ୱର୍ଗରେ ଆନନ୍ଦ କରିବା ପାଇଁ ସୁଯୋଗ ଦେଇଛନ୍ତି, ସତ୍ୟ ବାକ୍ୟ ଦେଇଛନ୍ତି। ତେବେ ମଧ୍ୟ ଆମେମାନେ ଅନ୍ୟ ଜୀବନରେ କ'ଣ ହେଉଛି, ଅନ୍ୟର କ'ଣ ହେଉଛି, ୟା ପ୍ରତି ଆମର ବେଶୀ ଇଣ୍ଟରେଷ୍ଟ ଥାଏ। ନିଜକୁ ନ ଦେଖିକି ଆମର ବେଶୀ ଇଣ୍ଟରେଷ୍ଟ ଅନ୍ୟ ପ୍ରତି ଥାଏ। ହଁ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ନିଶ୍ଚିତ, ଆଶୀର୍ବାଦ ପାଇଁ, ପ୍ରଭୁ ଯାହା ଆମକୁ ଦେଇଛନ୍ତି ତା ପାଇଁ। କିନ୍ତୁ ତା ସହିତ ଆମମାନଙ୍କର ଗୋଟେ ଅଭ୍ୟାସ ଯେ ଆମେ ଟିକେ ଅନ୍ୟ ଆଡ଼କୁ ଅନେଇବା, ଅନ୍ୟ ଘରକୁ ଅନେଇବା, କ'ଣ ହେଉଛି ସେଠି। ଯଦି ଆମେ ଦେଖୁଛୁ ଯେ ତାକୁ ବେଶୀ ଦିଆହେଇଛି, ମୋତେ କମ୍ ଦିଆହେଇଛି, ତାହେଲେ ଆମେ ପ୍ରଭୁଙ୍କୁ କମ୍ପ୍ଲେନ୍ କରିବା ଆରମ୍ଭ କରୁ। ପ୍ରଭୁ, ତାକୁ ତାର ଏତେ ଅଛି, ତାର ଏତେ ଅଛି, ମୋର ନାହିଁ, ତାର ହେଇଗଲା, ମୋର ହେଲାନି। ଆଉ ଯଦି ଆମେ ଦେଖୁଛୁ ଯେ ଆମକୁ ସବୁ ଯଦି ଦିଆହେଇଛି, ଠିକ୍ ଅଛି, ମୁଁ ପ୍ରାର୍ଥନାରେ ସବୁ ପାଇଛି, ଧନ୍ୟବାଦ ଦେଇ ମୁଁ ଧନ୍ୟବାଦ ବି ଦିଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ମୋର ଦୃଷ୍ଟି ପୁଣି ଯାଏ ଅନ୍ୟ ଆଡ଼କୁ। ତାର କ'ଣ ହେଲା, ସିଏ କ'ଣ କରୁଛି, ତା ଘରେ କ'ଣ ଆଜି ରନ୍ଧା ହେଇଛି, ତା ଘରେ କ'ଣ କଥା ହେଉଛନ୍ତି, କ'ଣ ପାଇଁ ସେ ଘରେ ଏମିତି କଥାବାର୍ତ୍ତା ଚାଲିଛି, କିଏ ସେ ଘରକୁ ଆସିଲା, ତା ଜୀବନରେ କ'ଣ କ'ଣ ହେଉଛି, ଏଇସବୁ ଜିନିଷ ପ୍ରତି ମୋର ଇଣ୍ଟରେଷ୍ଟ ବେଶୀ ଥାଏ। ଏଟା ସାଧାରଣତଃ ଦେଖାଯାଇଛି ମଣିଷ ଭିତରେ। ପ୍ରିୟ ବନ୍ଧୁଗଣ, ଆମେ ଏହା ବୁଝିପାରିନଥାଉ ଯେ ୟା ଦ୍ୱାରା ଆମେ ଅନେକ ମୂଲ୍ୟବାନ ସମୟ ହରଉଛୁ ନିଜକୁ ପ୍ରଭୁଙ୍କର ସେଇ ସ୍ୱରୂପରେ ଗଢ଼ିବା ପାଇଁ। ଆମେ ସମସ୍ତେ ଜାଣୁ ଯେ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କ ସ୍ୱରୂପରେ ତିଆରି କରିଛନ୍ତି। କିନ୍ତୁ ମନୁଷ୍ୟ ଯେତେବେଳେ ପାପ କଲା, ସେ ସ୍ୱରୂପ ସେ ବାହାରିଗଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ସ୍ୱରୂପ ପୁନର୍ବାର ଫେରି ଆସିଛି। ସେଥିପାଇଁ ପ୍ରଭୁ ଆମ ସମସ୍ତଙ୍କୁ କହୁଛନ୍ତି ଯେ ମୋର ଅନୁଗାମୀ ହୁଅ, ଫଲୋ ମି। ଆମେ ଯେତେ ପ୍ରଭୁ ଯୀଶୁଙ୍କୁ ଅନେଇବା, ଯେତେ ତାଙ୍କ ଜୀବନକୁ ଦେଖିବା, ସେତିକି ବେଶୀ ଆମେ ନିଜ ଜୀବନକୁ ବୁଝିପାରିବା। ପିତା ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଆମ ସାମ୍ନାରେ ରଖିଦେଇଛନ୍ତି।
ଏଇ ହେଲା ତମ ଜୀବନ, ଏଇ ହେଲା ତମ ସ୍ୱରୂପ। ଆଜି କିନ୍ତୁ ଆମେ ଆମର ଯେତିକି ଦରକାର, ମୋତେ ଏ ମାସ ସାଲେରୀ ଦରକାର, ମୋର ଏ ମାସ ଇଏ ଜିନିଷ ଦରକାର, ହେଇଗଲା, ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ, ସରିଗଲା। ତାପରେ ମୁଁ ଅନ୍ୟ ଆଡ଼କୁ ଅନାଏ, ତାର କ'ଣ ହେଲା, ସିଏ କୁଆଡ଼େ ଗଲା। ବାଇବେଲ ସ୍ପଷ୍ଟ କୁହେ, ଯେତେବେଳେ ମଣିଷ ଅନ୍ୟକୁ ଦେଖିଛି, ଅନ୍ୟ ଆଡ଼କୁ ଦୃଷ୍ଟି ଦେଇଛି, କିଛି ଗୋଟେ ଲୋଭ ନେଇକି, କିଛି ଗୋଟେ ବେକାରରେ ଅନ୍ୟ ଆଡ଼କୁ ଅନେଇଛି ବିନା ପ୍ରଭୁଙ୍କ କାରଣରୁ, ତାର ପତନ ହେଇଛି। ପ୍ରିୟ ବନ୍ଧୁଗଣ, ଆଜି ଆମେ ନିଜକୁ ଦେଖିବା, ସଜାଡ଼ିବା। ଆମ ପାଖେ ସମୟ ବେଶୀ ନାହିଁ। ପ୍ରଭୁଙ୍କ ବିଷୟ ଏତେ ବଡ଼ ଯେ ନିଜକୁ ସେ ପ୍ରଭୁଙ୍କ ସ୍ୱରୂପରେ ଢାଳିବାକୁ ହେଲେ, ତାଙ୍କ ଅନୁସାରେ ତିଆରି କରିବାକୁ ହେଲେ ଆମ ଜୀବନ ଶେଷ ହେଇଯିବ। ପ୍ରଭୁ ଆମକୁ ଦେଇଛନ୍ତି। ପ୍ରଭୁ ଆମକୁ କେବେ ଦୁଃଖୀ ରଖିବେ ନାହିଁ। ସେ ଆମ ପାଇଁ ଜୀବନ ଦେଇଛନ୍ତି। ଏଇଠି ଆମେ ଦେଖୁଛୁ ଯେ ପିତର ଇଣ୍ଟରେଷ୍ଟେଡ ଅଛନ୍ତି ତାର କ'ଣ ହବ। ପ୍ରଭୁ କହିଲେ, ତାର କ'ଣ ହବ, ସିଏ ଯଦି ରହିବା କଥା ରହିବ, ତମେ ଅନୁଗାମୀ ହୁଅ, ଅର୍ଥାତ୍ ତମକୁ ଯୋଉ କଥା କୁହାହେଇଛି ତା ପ୍ରତି ଧ୍ୟାନ ଦିଅ। ଆଜି ପ୍ରଭୁ ଆମକୁ ଯୋଉ କଥା କହିଛନ୍ତି, ଆମେ ତା ପ୍ରତି ଧ୍ୟାନ ଦେବା। ଅନ୍ୟ ପ୍ରତି ଧ୍ୟାନ ଦେଇକି, ଅନ୍ୟ ଘରର କ'ଣ ହଉଛି ତାହା ପ୍ରତି ଧ୍ୟାନ ଦେଇକି ଆମକୁ ସମୟ ନଷ୍ଟ କରିବାର ନାହିଁ। ଅନ୍ୟର ଘରେ କ'ଣ ହଉଛି ତାହା ଦେଖିବାର ନାହିଁ। ମୋ ଘରେ କ'ଣ ହଉଛି ତାହା ଦେଖିବାର ଅଛି। ମୋର ଜୀବନରେ କ'ଣ ହଉଛି ତାହା ଦେଖିବାର ଅଛି ଏବଂ ପ୍ରଭୁଙ୍କ ଆଶୀର୍ବାଦକୁ ମୁଁ ଆଉ କେମିତି ଅଧିକ ଆଣିବି ତାହା ଦେଖିବାର ଅଛି। ଲୋକଙ୍କ ଜୀବନ, ଲୋକଙ୍କ ଘରକୁ ଦେଖିଲେ ତାଙ୍କର ଖରାପ ଜିନିଷ, ତାଙ୍କର ଏପରି ଜିନିଷ ଯୋଉଗୁଡ଼ାକ ଖରାପ କରେ ତାହା ମଧ୍ୟ ଆସିଯାଏ, କାହିଁକିନା ଦୃଷ୍ଟିର ଆମର ଗୋଟେ କଣ୍ଟାକ୍ଟ ହେଇଯାଏ। କିନ୍ତୁ ଯଦି ମୁଁ ପ୍ରଭୁଙ୍କ ଜୀବନକୁ ଦେଖୁଛି, ପ୍ରଭୁଙ୍କ ଜୀବନରେ ସବୁ କିଛି ଉତ୍ତମ। ସେ ବିଜୟୀ ଜୀବନ, ସେ ଗୋଟେ ଓନ୍ଲି ଜୀବନ ଯୋଉଠିକି ସେ ହାରି ନାହାନ୍ତି। ତ ସେଇ ଜୀବନର ସେ ବିଜୟଟା, ସେ ଭିକ୍ଟ୍ରିଟା ଆମ ଜୀବନକୁ ଆସିଯିବ। କେତେ ବଢ଼ିଆ, କେତେ ସୁନ୍ଦର, କେତେ ମହିମାର ବିଷୟ ତାହା। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆଜି ପ୍ରଭୁ କହୁଛନ୍ତି, ମୋର ଅନୁଗାମୀ ହୁଅ। ଆମେ ପ୍ରଭୁଙ୍କୁ ଦେଖିବା, ପ୍ରଭୁଙ୍କ ଜୀବନକୁ ଦେଖିବା, ତାଙ୍କ ଉପରେ ଦୃଷ୍ଟି ରଖିବା। କାହାର କିଛି କ'ଣ ହଉଛି, କାହା ଘରେ କ'ଣ ଖାଉଛନ୍ତି, କ'ଣ କଥା ହଉଛନ୍ତି, we shouldn't be interested. Be interested in Jesus. ପ୍ରଭୁଙ୍କ ଠାରେ ନିଜ ମନକୁ ଲଗାନ୍ତୁ, ଆପଣଙ୍କ ଆଉ ମୋର ନିଶ୍ଚିତ ଭଲ ହେବ। ଆସନ୍ତୁ ପ୍ରାର୍ଥନା କରିବା। Hallelujah, hallelujah, hallelujah. ସଦାପ୍ରଭୁ ପରମେଶ୍ୱର, ତୁମେ ଆମମାନଙ୍କ ଚକ୍ଷୁକୁ, ଆମ ଦୃଷ୍ଟିକୁ ପ୍ରଭୁ ତୁମ ଆଡ଼କୁ କର। ତୁମେ କହିଛ, ମୋର ଅନୁଗାମୀ ହୁଅ। ଆମେ ଅନେକ ସମୟରେ ଅନ୍ୟର କ'ଣ ହଉଛି, ଅନ୍ୟ ଘରେ କ'ଣ ହଉଛି ତାହା ନେଇ ବେଶୀ ଚର୍ଚ୍ଚା କରୁ, ତାହା ନେଇ ଆମେ ତାହା ଜାଣିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ ହଉ। ଆମ ଦୃଷ୍ଟି ବେଶୀ ସମୟ ସେପଟେ ଥାଏ। ଆଜି ଆମ ଦୃଷ୍ଟିକୁ ତମେ ପରିବର୍ତ୍ତନ କର, ତୁମ ଆଡ଼କୁ ତାହା ଥାଉ, ତାହାକି ଆମେ ନିଜ ସ୍ୱରୂପକୁ ବୁଝିପାରିବା, ନିଜ ସ୍ୱରୂପକୁ ଆହୁରି ତୁମ ପରି ଗଢ଼ିବା ପ୍ରଭୁ। ଆଉ ସେଇ ଶକ୍ତିକୁ ଆମେ ଗ୍ରହଣ କରିବା ଯେଉଁ ଶକ୍ତି ତୁମ ଭିତରେ ଅଛି। ସେ ଶକ୍ତି ଆମ ଭିତରେ ପ୍ରବାହିତ ହେବ, ଆମ ଜୀବନରେ ସବୁ ବିଷୟରେ ପରିବର୍ତ୍ତନ ଆସିବ, ସେ ଉତ୍ତମ ବିଷୟ ପ୍ରକାଶିତ ହେବ ପ୍ରଭୁ। ହଁ ପରମେଶ୍ୱର, ତୁମେ ଚାହଁ ଆମ ଦୃଷ୍ଟି ତୁମ ଆଡ଼କୁ ରହୁ, ଆମ ଦୃଷ୍ଟି ତୁମ ଉପରେ କେନ୍ଦ୍ରିତ ରହୁ, ତାହା ତୁମେ ଆଜି ସାହାଯ୍ୟ କର। ତୁମର ମଙ୍ଗଳ ବିଷୟ ଆମ ସହିତ ରହୁ। ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।